ହ୍ୟାଲୋ, ନମସ୍କାର, ମୁଁ ରିୱାନ, welcome କର।
ଦେଖି ଦେଖୁ, ଏଇଟା ଗୋଟେ ପସନ୍ଦ ଆସିଲା ୟାଙ୍କୁ।
ରେଡ଼ି।
ପୁରା ରେଡି, ଧରିପାରିବେ ତ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ମୁଁ କହି ରଖେ, ଆଜି ତ ସକାଳୁ ଆକ୍ଚୁଆଲି ଏଠି କ'ଣ ହୁଏ ନା, ଏଇଟା ଯେହେତୁ ଜଙ୍ଗଲ, ମାନେ ଶିମିଳିପାଳ ଜଙ୍ଗଲ ଲାଗିଛି, ପାହାଡ଼ିଆ ଏରିଆ, ଆଉ ଏଠି ପ୍ରାୟତଃ ବର୍ଷା ବହୁତ ଟାଇମ୍ ହୁଏ ଆଉ ଥଣ୍ଡା କ୍ଲାଇମେଟ୍ଟା ବହୁତ ଥଣ୍ଡା ରୁହେ। ତ କାଲି ରାତି 2ଟାରୁ ପୁରା ବର୍ଷା ଅନର୍ଗଳ ଚାଲିଛି ଅପ୍ ଟୁ ସକାଳ ଯାଏଁ। ପୁରା ମାଟି ଓଦା, ଘଡ଼ଘଡ଼ି ମାରିକି ଲାଇନ୍ ନଥିଲା। ଆମେ ଶୋଇପଡ଼ୁଥିଲୁ ଅବଶ୍ୟ, ନିଦ ଯେହେତୁ ଲାଗୁଥିଲା। କିନ୍ତୁ ଆଜି ୱେଦରଟା ପୁରା ଶୀତ ଦିନ ଭଳିଆ ଲାଗୁଛି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏ କି ଏଗୁଡ଼ା ହେଉଛନ୍ତି ମୟୂରଭଞ୍ଜ ଖାସି। ଆ ଆ ଆ ଆ ଏମାନେ କ'ଣ କି ଏଇ ଗଛ ଜଙ୍ଗଲ ଖାଇକି ଏତେ ଟେଷ୍ଟି। ଦେଖନ୍ତୁ ଆକୁ, ପୁରା ଧଳାଟା ମୋତି ୟୁନିକର୍ନ ଭଳିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆ ଆ ଆ ଆ ଆ ଆ ଓ ଆ ଆ ଆଇଲ ଆଇଲ ଆଇଲ। ଆ ଧଳାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଟଏଲେଟ୍ କରୁଛି। ଆ ଆ ଆ ଆ ଆ ଦୌଡ଼ିଲେ, ଜାଣିଗଲେ। ଏ ଧଳାଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ ମୋତି। ଆ ଆ ଆ ଆ କିଛି କରିବିନି। ତା ଗାଁ ମାହୋଲଟା ଗୋଟେ ବ୍ୟୁଟିଫୁଲ୍ ମାହୋଲ, ମାନେ ଏଠି ବହୁତ ଭଲ ଲାଗେ। ତ ବର୍ଷା କଥା କହୁଥିଲି, ଯେମିତି ବର୍ଷା ହେଇଛି ଦେଖିପାରୁଥିବେ। ଆଉ ଜଙ୍ଗଲ ଏଠି ପାଖାପାଖି ଅଛି। ଆଜି ଚେଷ୍ଟା କରିବି, ଯଦି ଯାଇପାରିଲି, ଆଜି ପାଗ ଭଲ ଦେଇଛି, ଗୋଟେ ଜଙ୍ଗଲ ଏରିଆକୁ ଯିବି, ଟିକେ ବୁଲାବୁଲି କରିକି ଆସିବି। ଆଉ ସେମିତିରେ ବି ମାନେ ରେଡ଼ିୟସଟା ବହୁତ ଛୋଟ କରଞ୍ଜିଆ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଆମ ପୁଅକୁ କ'ଣ ଦେଖେଇବି ସକାଳୁ? ପୁଅ ତ ମାମା ତାର ମାନେ ଆଈ ତାର ଘଷାଘଷି କରି ପୁରା ରେଡ଼ି କରିଦେ, କାରଣ ସେ ରାତି ଯାକ ଶୁଏନି। ତା ଟାଇମିଂ ଟିକେ ଅଲଗା ପ୍ରକାର। 4ଟାରେ ଉଠିବ, ପୁଣି ଶୋଇବ, ପୁଣି ସକାଳ 5ଟାରେ ଉଠିବ। ତାପରେ ଘଷାଘଷି ହେଇକି ପୁରା ତେଲ ଫେଲ ଘଷାଘଷି ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ଖାଇବ। ଆଣ୍ଡ ଏତେ କାନ୍ଦେ ସେ ଖାଇବା ପାଇଁ, ମାନେ ବିଲିଭ୍ କରିପାରିବେନି, ଅଲଗା ବେଳେ କାନ୍ଦିବନି ଟୋଟାଲି। ଖାଇବା ଯଦି ଭୋକ ହେଲା ଏତେ ଜୋରରେ କାନ୍ଦିବ। ଆମେ ତାକୁ ଖୁଆଉଥିଲି ସକାଳୁ ଉଠିକି, ମୋ ଉପରେ ପୋଟି କରିଦେଇଛି ସକାଳୁ ସକାଳୁ। ଆଉ ସେଥିପାଇଁ ତ୍ରିଶୁ ବେବି ଆମର କହିଲେ, ଆଉ ଦେଖ ଦେଖ, ତୁମ ଉପରେ ପୋଟି କଲା। ମୁଁ କହିଲି, ହଁ, ଆମ ପୁଅ ତ ପୋଟି କରିବ ଏମିତି। ଆଉ ତାକୁ ଦେଖାଉଛି, ସେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ହସୁଛି ଏବେ ମଝିରେ ମଝିରେ, କଥା ଶୁଣୁଛି, ମୋତେ ଏମିତି ଚାହୁଁଛି। ଆଉ ଦେଖାଉଛି ତାକୁ ସେ କ'ଣ କରୁଛି। ବାବା, ତାର ଟିପା ଫିପା ଲଗେଇନ ଯେ? ଓ, ଏବେ ତେଲ ଲଗେଇକି ଆସିଲା ସାଙ୍ଗେ ସାଙ୍ଗେ। ଆ ବଢ଼ିଆ ଡ୍ରେସଟା ପିନ୍ଧୁଛୁ ତ। ବଜାର ଯିବ। କେମିତି ଚାହୁଁଛି ମୋତେ। ବାବା, ଭଲ ଅଛୁ? ଆଜି ତାର କଲା ଟିପା ଲଗା ହଉଛି। ବାବା, ସକାଳୁ ଆଜି ମୋ ଉପରେ ପଟି କରୁଛୁ?
ୟେସ୍।
ପୁଡୁ ପୁଡୁ କଲା, ମୁଁ କହିଲି କ'ଣ କରୁଛି। ଆଉ ଦେଖିଆ ଦେଖିଆ, କି ଭଲ ପିଲାଟା ତୁ।
ଆଜି ସ୍ୱେଟର ପିନ୍ଧିଛି ରେ, ଥଣ୍ଡା ତାପ ଲାଗୁଛି ରେ।
ତ ଆମେ ବାପ ପୁଅ ବୁଲୁଛୁ। ଏ ପବନ ଖାଇବାନି? ଥଣ୍ଡା ପବନ ଖାଇବାନି ଟିକେ ନା? ଏ ଦେଖନ୍ତୁ, ତାକୁ ଟିକେ କହିଦେଲୁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ରିୱାନ। ହସ।
କହିଦେ ବାପା, ଜୟ।
ବାପା ପୁଅ ମିଶିକି ବ୍ଲଗ୍ କରିକି ରେଡ଼ି ହେଇଗଲାଣି, ହସୁଛି ପୁରା।
କହିଦେ ଜୟ ଜଗନ୍ନାଥ।
କହିଦେ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। କହିଦେ ନମସ୍କାର, କହିଦେଲୁ, ହାତ ଟେକିଦେଲୁ, କହିଦେ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଡରୁଛ ନା?
କାହାକୁ? ନାହିଁ ତ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ରୁହନ୍ତୁ। ଛେଳି ସକାଳୁ ଦେଖେଇ ସାରିଲିଣି, ଆସି ଗେଲ ହଉଥ। ଦେଖିଲୁ ବାବା ଛେଳି, ଏଇ ଦେଖ ଛେଳି, ଛେଳି ଏଇ ଦେଖ। ଏଇ କହିଦେ, କହିଦେ ଜୟ ଜଗନ୍ନାଥ, ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ହ୍ୟାଲୋ, ନମସ୍କାର, ମୁଁ ରିୱାନ, welcome କରୁଛି ଆମ ଓଡ଼ିଆ ବ୍ଲଗ୍ସକୁ ନା।
ଏଇଟା ରିୱାନ, ଏଇଟା ରିୱାନ।
ଚାଲ, ଘରକୁ ଯିବା। ବାବା, ମୁଁ ବ୍ରସ୍ କରିନି, ମୁଁ ବ୍ରସ୍ କରିକି ଖାଇବି।
କି ଏଇଟା
ସବୁ ଶୁଣୁଛି, ଦେଖ କେମିତି ଶୁଣୁଛି। ବ୍ରସ୍ କରି ଖାଇସାରି ତାପରେ ତୋର ମୋର ଖେଳିବା। ଆଜି ତ ପଟି କରୁଛୁ ମୋ ସହିତ। ପଟି କରିଥିଲୁ ମୋ ଉପରେ।
ହସୁଛି, ତମକୁ ଦେଖିକି ହସୁଛି।
ହୁଁ, ବୁଲୁଛି ସକାଳୁ।
ଡଙ୍ଗରି ପିନ୍ଧିକି। ରସୁଣ ଛଡ଼ଉଛନ୍ତି। କ'ଣ ପାଇଁ ରସୁଣ ଛଡ଼ା ହଉଛି? Hello hello.
Chicken ହବ, ଚିକେନ।
କାଟିକି ଏ ଲେମ୍ବୁ ଗୁଡ଼ା କାଟିକି ଲଙ୍କାରେ ପକେଇବି।
ଦିନେ ଅଧିଆ ଡାଏଟ୍ ପେଟା ନେଇଦିଅ।
ଏଥର ଟିକିଲି ଖସି ଯାଇଛି।
ଖସିଯାଇଛି।
ଆରେ ମତେ ନା ଦେଖା ଟିକେ।
ନାଇଁ, ତୁମେ କିଏ ପାଇଁ ଏମିତି କରୁଛ?
ମୁଁ ଟିକେ ସୁଚୁ କଣ ପାଇଁ? ବଢିଆ ଦେଖାଯାଉଛି ତୋ ମୁହଁଟା, କି ସୁନ୍ଦର ଦେଖାଯାଉଛି ତ।
ରୁହ ନା।
ତ ମାମାକୁ ଟିକେ ଦେଖେଇଦେ, ମାମାକୁ ଟିକେ ଦେଖେ। ଆରେ।
କାଇଁ ଏତେ ବଡ଼ ଟିକିଲି ଲଗେଇଛ? ମାନେ ଯାଉଛୁ ଟିକେ ଏବେ ମାର୍କେଟ, ଇଏ ଆଉ ମୁଁ। ତ ମାମା କହିଲା କି ମାମା ଯେଉଁ ଦିଦି ପାଇଁ ଶାଢ଼ୀ ଟିକେ ଆଣିବା ପାଇଁ, ଯେଉଁ ତାର ସଦଖିଆ ମାନେ ସାଦ ଖୁଆଇବେ ତ ତାକୁ ଆଜି, ସେଥିପାଇଁ ତା ପାଇଁ ଶାଢ଼ୀ କ'ଣ କ'ଣ ସେ ଜିନିଷ କହିଛନ୍ତି, ସେଗୁଡ଼ା ଟିକେ ଯାଇକି ଆଣି ଆସିବୁ ଆମେ। ଜଷ୍ଟ ଏବେ ଆମେ ଖାଇସାରିଲୁ, ତ ଇଏ ବି ବାହାରୁଛନ୍ତି। ତ ଚାଲନ୍ତୁ ଯିବା ଟିକେ ସେଠୁ ଆଣିକି ଆସିବା ସ୍କୁଟିଟା।
ଆମର ଭଞ୍ଜ ଭାଇଙ୍କର ରେଡି।
ଆସ ଏବେ ତ ଯାଇକି ଆଣିବା। କେମିତି କ'ଣ କଲେକ୍ସନ୍ ଅଛି ବି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଆମର ଏପଟେ ମାର୍କେଟ ତ ଛୋଟ, ଭୁବନେଶ୍ୱର ଭଳିଆ ଆଉ ମାର୍କେଟ ନାହିଁ, ଯାହା ଅଛି ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ମୁଁ ତ ପଳେଇବି ଆଉ 2 ଦିନରେ, ଆଉ ଗୋଟେ ଦିନ ରହିଲା।
ଆମେ ଆସିକି ପହଞ୍ଚିଗଲୁ ଦୋକାନରେ। ତ ଚାଲନ୍ତୁ ଯିବା, କେମିତି କ'ଣ କଲେକ୍ସନ୍ ଅଛି ଦେଖିବା ଆଉ।
କୋଉଟା ଉପରେ? ସାର୍ଟ ମେନ୍ସ। ହଁ, ତ ବର୍ତ୍ତମାନ ଗୋଟେ ଶାଢ଼ୀ ଚଏସ୍ ହେଇଯାଇଛି, ଆଉ ଗୋଟେ ଖାଲି ସାର୍ଟ କିଣା ହେବ, ସେଥିପାଇଁ ମୁଁ ଉପରକୁ ଆସିଛି। ଏଠି ବେବିଜ୍ ଆଇଟମ୍ ମଧ୍ୟ ଅଛି।
T shirt.
Excel ହେଇଯିବ।
ଦେଖି ଦେଖୁ, ଏଇଟା ଗୋଟେ ପସନ୍ଦ ଆସିଲା ୟାଙ୍କୁ।
ଗୋଟେ ଫ୍ୟାନ୍ସି ଆଇଟମ୍ ଭଲ ଲାଗେ ଆଉ। ନା।
ନା, ଏଇ ମେଟେରିଆଲଟା ପାଇଁ ନେବୁ।
ଏ ଯୋଉ ଇଏ ପାଇଁ।
ଆମେ ନେଇଯାଇଛୁ ଶାଢ଼ୀ ଆଉ ଡ୍ରେସ୍। ତ ଏବେ ଚାଲନ୍ତୁ ଘରକୁ ଯିବା। ତାପରେ ଦିଦି ହଁ, ବ୍ୟୁଟିଫୁଲ।
କେତେ ବେବି ଦେଖ।
ଆମେ ଚାଲୁ ଏବେ ଦିଦିଙ୍କ ଘରକୁ ଯିବୁ। ମାମା ମାନେ ବାହାରିଥିବେ, ମାମା ମାନେ ବି ଯିବେ।
ମତେ ଲାଗିଲା ଆମେ ଡାଇରେକ୍ଟ ପଳେଇବା ବୋଲି।
ନାଇଁ ନାଇଁ, ଘରକୁ ଯାଇକି ଯିବା ନା। କି ପହଞ୍ଚିଗଲୁ ଘରେ। ଆଉ ବହୁତ ସାରା ସପିଂ ହେଇଗଲା। ତାଙ୍କ ବାର୍ଥଡେ ପାଇଁ ବି କିଛିଟା ସପିଂ କରିବାର ଥିଲା, ସେଇଟା ବି କରିଦେଲୁ। ତ ଯିବା ଏବେ ଘରକୁ। ଘରେ ଦେଖିବା ପସନ୍ଦ ଆସୁଛି କି ନାହିଁ। ମୁଁ ତ କିଛି ଜାଣିପାରିଲିନି, ଯାହା ତ ଆଣି ଆସିଛି।
So very good evening everyone. ବର୍ତ୍ତମାନ ତ ଦେଖିଲାଣି, ବର୍ତ୍ତମାନର ସମୟ ହେଇଗଲାଣି ସେ ଆରାଉଣ୍ଡ 4ଟା। ଆମେ ଟିକେ ମାର୍କେଟିଂ କରିବାକୁ ଯାଇଥିଲୁ, ଯେହେତୁ ତ୍ରିଶୁଙ୍କର ବଡ଼ ମାମା ମାନେ ବଡ଼ ବାପାଙ୍କ ଘରକୁ ଯିବାର ଅଛି ଆଣ୍ଡ ସବୁ ଟିକେ ଟିକେ ବୁଲିକି ଆସିବାକୁ ପଡ଼ିବ। ଆଣ୍ଡ ଘରେ ବି ସମସ୍ତେ ବାହାରୁଛନ୍ତି, ମିଶିକି ସେଇଠି ଯିବା। ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବୁ। ଆଉ ବହୁତ ସାରା କମେଣ୍ଟ ଦେଖୁଥିଲି, ଆଜିର ଭ୍ୟୁଜ୍ ବି ଦେଖିଲି। ଆଜି ଟିକେ ଡିସହାର୍ଟେଣ୍ଡ because of views. ମାନେ କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିନି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଆକ୍ଚୁଆଲି ରିଚ୍ ହେଇପାରୁନି ଭିଡ଼ିଓଟା। କମିଂ ମେ ବି ଗ୍ଲିଚ୍ ହେଇଥାଇପାରେ, କିନ୍ତୁ ଗୋଟେ ଗୋଟେ ଦିନ ହୁଏ। ସେଥିପାଇଁ ଟିକେ ଡିମୋଟିଭେଟ୍ ହେଇଯାଉଛି, ନାଇଁ ଭିଡ଼ିଓଟା କାହିଁ ଗଲାନି, ଏତେ କଷ୍ଟ କରିଥିବ, ଭିଡ଼ିଓ ଭ୍ୟୁ ନ। ସେମିତି ତା ମାନେ ନୁହଁ କି ଭିଡ଼ିଓ କେବଳ ଭ୍ୟୁ ଯିବା ପାଇଁ ଭିଡ଼ିଓ ପକାଇବା କଥା। ମୁଁ ସେଥିପାଇଁ ରେଗୁଲାର ଭିଡ଼ିଓ ପକାଏ, ଏପର୍ଯ୍ୟନ୍ତ ଡିଲେ କରୁନି କି ଡିଲେ କରିବିନି। ଆଗକୁ ଢେର ସାରା ଭିଡ଼ିଓ ଆସିବ, ଆମ ଚ୍ୟାନେଲକୁ ଯୋଡ଼ିକି ରହିଥାନ୍ତୁ। ଆଣ୍ଡ ଆମ ବେବି ପାଇଁ ଟାଇଗର ପ୍ରିଣ୍ଟ ଡ୍ରେସ୍ ମଧ୍ୟ କିଣା ହେଇକି ଅଛି, ସେ ପିନ୍ଧିଛି ଏବେ। ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ଆସିବ। ସିଏ ଏଇନା କିଛି ଦିନ ରହିବେ। ମୁଁ ବହୁତ ଜଲ୍ଦି ଭୁବନେଶ୍ୱର ପଳାଉଛି, କାରଣ ଭୁବନେଶ୍ୱରରେ ବି ମୋର ବହୁତ ସାରା କାମ। ଆଣ୍ଡ ସେଠିକି ଗଲା ପରେ ସେଠି ବି ଘୋଘା ହେବ, ଆପଣମାନଙ୍କ ସହ ସେୟାର କରିବା। ସେଠି ପୁରା ଡାଲମା ଗ୍ରୁପ୍ ଅଛନ୍ତି, ସମସ୍ତଙ୍କ ସହିତ ମିଶିକି ଗୋଟେ ଘୋଘାଟେ କରିଦେବା। ମୁଁ ଗଲା ମାତ୍ରେ ଗୋଟେ ଭୋଜି ହେବ। ବର୍ଥଡ଼େ ଯେହେତୁ ସରିଯାଇଥିବ, ଗୋଟେ ବର୍ଥଡ଼େ ଭୋଜିଟେ କରିଦେବା ସେଠି, ଗୋଟେ ଘୋଘାଟେ ହେବ ଗୋଟେ ଦିନ ସନ୍ଧ୍ୟାବେଳେ। ତ ଆପଣମାନଙ୍କ ସହିତ ସେଇଟା ନିଶ୍ଚିନ୍ତ ସେୟାର କରିବୁ, କେବେ ଭୁଲିବୁ ନାହିଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା।
ଦେଖନ୍ତୁ ତାଙ୍କ ଟାଇଗର ପ୍ରିଣ୍ଟର ଡ୍ରେସ୍। ଆମର ଟାଇଗରଟା ଚିତା କି ବାବୁ? ଥଣ୍ଡା ହଉଛି ତ।
କିଏ ରେ ଚୁନା ବାପାରେ କି ସୁନାରେ କି ଏଟା?
ଠେକିଛି ଦେଖ।
ଏ ସାନି ପାଇଁ ଟିକେ ପେଷ୍ଟ୍ରି ନେବା ପାଇଁ।
ମୋର ଏତେ ପ୍ରକାର ଡ୍ରେସ୍ ଦେଖି ଲୋକ କହୁନ୍ତି ଇଏ ଡେଲି ବୋଧେ ଭିଡ଼ିଓ ବନେଇକି ରଖୁଥିଲା, କିନ୍ତୁ ମୁଁ ଆଜି ଭିତରେ ଭିଡ଼ିଓ ବନେଇବା ଭିତରେ ଚାରି ତିନି ହଳ ଡ୍ରେସ୍ ଚେଞ୍ଜ କରିଛି।
ସାନି ପାଇଁ ଟିକେ ପେଷ୍ଟ୍ରି ନେଇଯିବା, ଦେନ୍ ଯିବା ଆଉ।
ଏଥିରୁ ବି ଟିକେ ନେବା।
ସେ କ'ଣଟା?
ପାଇନାପଲ୍ ଫ୍ଲେଭର। ଆଉ କ'ଣ ଅଛି? ଚଲୋ, ଚକୋଲେଟ୍ ଦୁଇଟା ଦିଅ।
ଗଲା ଚକୋଲେଟ୍ ଲସି।
ଦେବି ଆଉ ଦିଟା।
ସାନି ପାଇଁ ଏଗୁଡ଼ା ସବୁ ଶାଲି କେ ଲିଏ। ବାହାରିଲୁ ଦିଦି ବଡ଼ମା ଘରକୁ। ତ ଚାଲନ୍ତୁ। ଇଏ ବି ଯାଉଛି, ଗୁଡ଼େଇକି ଯାଉଛି ନା। କିଆଡ଼େ ଯାଉଛୁ? ଆମର କାର ନାହିଁ, ସେଠି ଦୁଇଟା ସ୍କୁଟି ଗାଡ଼ିରେ ଯାଉଛୁ ଆଉ।
କୁଆଡ଼େ ଯାଉଛେ?
ଦିଦି ଘରକୁ, ତାର ଶବ ଖୋଇବା, ସାବ ଖୋଇବା।
ଆଉ ଯୋଉ ବହୁତ ଜଣ କମେଣ୍ଟ କରୁଥିଲେ ଯେ ଆମର ଜଣେ ଫ୍ୟାମିଲି ମେମ୍ବର ଜଣେ ମିସିଂ ଅଛନ୍ତି, କୁଆଡ଼େ ଗଲେ, ସେଇଠି ଗଲେ କଥା ହବା।
ତମେ କଣ ଉପରେ ବସିଛ?
ଖୋଜୁଥିଲେ ସମସ୍ତେ ନା, ଇଏ କିଏ? ପାଖକୁ ଗଲେ ଜଣା ପଡ଼ିବ କିଏ ଇଏ ଆଉ।
ହଁ ବା, ଉଠିଗଲେ।
ଜେଜେବାପାଙ୍କୁ ସମସ୍ତେ ଜେଜେବାପାଙ୍କୁ ଖୋଜୁଥିଲେ, ଜେଜେବାପା କୁଆଡ଼େ ଗଲେ? ଜେଜେବାପା ଏଠି ଅଛନ୍ତି। ଭାରି ଖୁସି।
ଆରେ ଆରେ।
ଏଇନା ଆସିଲା ବେଳେ ଚାହିଁଥିଲା ହେଲା।
ଦେଖାଯାଉଛି ଠିକ କଥା।
ଆଚ୍ଛା ଆଚ୍ଛା ଆଚ୍ଛା, ଏ ବାବାଲୋ।
ଏଇନା ଶୋଇଛି।
ଜମା ତେଲ ଟିକେ ଆଣିଦେ।
ଫୁଲ ଜେଜେବାପା। ହଁ, ଠିକ ଅଛି।
ଜେଜେବାପାଙ୍କୁ ସମସ୍ତେ ଖୋଜୁଥିଲେ ଏଇଠି ଜେଜେବାପା।
ତୁମେ ଏଇଠି ଅଛ କି? ମୁଁ ଜାଣିନଥିଲି ତ। ଦେଖିଲ, ଦେଖିଲ ବାବୁକୁ ନା ଦେଖିନି? ଦେଖିଲ ନା ବାବୁକୁ? ବାବୁକୁ ଦେଖିଲ?
ବାବୁ ଏଇ ତାକୁ ଦେଖିଲେ ନା କହୁଛି।
ଦେଖି ଦେଖିଲି ଦେଖିଲି ସେ ଇଏ ବାବୁ ଫଟୋଟା।
ଏଇ ନାନୀ ଶୋଇଲା, ରାସ୍ତାରେ ଶୋଇଲା।
କେକ୍ ତୁ ତାକୁ ଦେଖିତେ ଆସିଛୁ କି ବେ? ସେ ତ ଦେଖିତେ ଯାଇ ପାରିଲାନି ତ ତୁ ତାକୁ ଦେଖିତେ ଆସିଛୁ ନା?
ଗାଲରେ ଏମିତି
ବ୍ୟୁଟିଫୁଲ ଗ୍ଲାସଟା ହେଇଛି, ପିଇବୁ କି? ବାବୁ ନେଇକି ଆସୁଛି। ବାବୁ ତତେ କରିଦେଇଛନ୍ତି କି ବେ? ଏ ବାପା, ର ର ର, ସାନି ଉଠ। ହଁ।
ମୋରି ଦୁଆରେ, ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ବଗିଚା ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା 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 ଲା।
ଲା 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 ଓ ହସିବ।
ରେଡ଼ି କଲ।
ପୁରା ରେଡି, ଧରିପାରିବେ ତ? ପାରବ। ବ୍ୟୁଟିଫୁଲ କଥାବାର୍ତ୍ତା ନା, ଭଲ ଲାଗିଲା, ଖୁସି ଲାଗିଲା।
ଟିକେ ଟେକି ଦିଏ।
କହୁନ ମୁଁ ବହୁତ ଖୁସି ଅଛି ବୋଲି। ବାଇଟଟା ଦଉନ।
କେମିତି ଲାଗୁଛି? ସୁନ୍ଦର ଅଛି ନା? ସୁନ୍ଦର ଅଛି ନା?
କାହା ଭଳିଆ ଦେଖାଯାଉଛି?
କାହା ଭଳିଆ ଦେଖାଯାଉଛି? କାହା ଭଳିଆ ଦେଖାଯାଉଛି?
হয় ନାଇଁ।
କାହା ଭଳିଆ ଦେଖାଯାଉଛି?
କାହାର ଭଳିଆ ଦେଖାଯାଉଛି? କାହାର ଭଳିଆ?
ଏଇଟା?
ହଁ।
କାହାର ଭଳିଆ ଦେଖ।
କାନ ପାଖରେ କୁହ।
ହେବ ଏଇନା ତ ଜଣା ପଡ଼ିବ ନାହିଁ ନା, ଯେତେ ଯାହା ଦେବି ପଛେ ଯାଇ ପଛେ ଯାଇ ଆସିବ।
ମୋ ଭଳିଆ ଦେଖାଯାଉଛି, ମୋ ଭଳିଆ ଦେଖାଯାଉଛି।
ସେ ପୁରା କହିଦେଲେ, ସେଇନା ଜଣା ପଡ଼ିବନି। ବାବୁ, ଆମର ବାବୁକୁ ଦେଖ, ଚା ବନେଇଲାଣି। କେଡ଼େ ବଡ଼ ହେଇଗଲାଣି ଯେ ସେ ଚା ବନେଇଲାଣି। ଶିଖିଛୁ କି ବେ? ଯା ହଉ, ଆଉ ତୋ ସ୍ତ୍ରୀକୁ ଭଲ ଦବୁ ଆଉ ନା।
ମୁଁ ନାଇଁ, ଆର୍ଚି ବି ଜାଣେ ଆମ ସେପଟେ।
ଆର୍ଚି ବି ଜାଣେ।
କିଏ କିଏ ତିଆରି ମାଉସୀ ମାନଙ୍କୁ ଚା ବନେଇକି ଦଉଛି।
ବେଶୀ ମିଠା ଖାଇନି ହେଲା।
ହଁ।
ନାଇଁ, ଡାଇବେଟିସ୍ ଲୋକ ତ ଯାବେ ସେଠି ଇଏ କାର୍ଡ କୋଉଠି ଫୁଙ୍କି ଦଉଛନ୍ତି, ଭିଡ଼ିଓ କରିଦଉଛି।
ରଖିବେ ଶ୍ରୀ ଜଗନ୍ନାଥ, କେଶକୁ ରକ୍ଷା କରିବେ ଶ୍ରୀ ପୁରୁଷୋତ୍ତମ, ମୁଖକୁ ରକ୍ଷା କରିବେ ପଙ୍କଜ ମୋହନ, ନାସାକୁ ରକ୍ଷା କରିବେ ଶ୍ରୀ ମଧୁସୂଦନ, ଚକ୍ଷୁକୁ ରକ୍ଷା କରିବେ ଧର୍ମ ନିରଞ୍ଜନ।
ଧନ୍ୟବାଦ ବାବୁ।
ମୁଁ ସବୁ
ମଉସା ପିଅନ୍ତି ନାହିଁ। ବାପା, ଏଇଟା କିସ? ଏଇଟା ତୁ କିଏ ଧରିଛୁ ଏଠି ପକେଟରେ?
ଜେଜେବାପାଙ୍କୁ ଖୋଜୁଥିଲେ, ଜେଜେବାପା ଏଇଠି ମାନେ ବଡ଼ ବାପାଙ୍କ ଘରେ ଅଛନ୍ତି ଆସିକି। ହାଲୋ କରିଦିଅ, ହାଲୋ। 8ଟା ହେଲାଣି, 8ଟା ହେଲାଣି। ଯେଉଁମାନେ ଖୋଜୁଥିଲେ ସମସ୍ତଙ୍କୁ ଆନ୍ସର୍ ମିଳିଯାଇଥିବ। ଯାଉଛୁ ଆମେ ଜେଜେବାପା, ବାଏ।
ବାଏ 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 ଦିଦି।
Bye bye. Bye bye. ତାকে ଧୀରେ ଧୀରେ ଧରିଦେବେ। ହଁ ହଁ ବାପା, ମୋର ଖାଲି ଆଜି।
ବାଏ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।